ଲୋ, ଖାଇସାରି ପୁଣି କ'ଣ କରୁଛୁ? ହଁ, ଇଏ କିରେ? ଏ କିଟା?
ଖାଇସାରି କିସ କରୁଛୁ ନା? ଏ ମାଛଟା।
ଏଇଟା ଏଇଟା କି ମାଛ?
ଏଟାକୁ ଛୋଟ ଛୋଟ ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ନା? ଦେଖ, ଏଇଟା କିସ? ଏ ଭାଇ, କଙ୍କଡ଼ା! କୁନି କୁନି କଙ୍କଡ଼ା।
ସେଇଆ କଙ୍କଡ଼ା। ଏହା ବାଛି ଦେଇଥିବ। ଏଇଗା କଙ୍କଡ଼ା ଅଛି, ଛୋଟ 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 ମାଛ ଅଛି ନା ଏ ଭିତରେ। ଏ ବାଛି ଦେଇଦେବ, ଦେଖି ରାନ୍ଧିବି। ଏ ମାଛ ବହୁତ ଦିନ ପୂର୍ବରୁ ଖାଏ ଆଣିଥିଲି ଥରେ।
କିଏ ଆଣିଥିଲା?
ତ ବାବା ଆଣିଥିଲା ଥରେ, ଦେଖି ଯାଇ ନା ଆମେ ଆଉ ତ ଦିଦା ଥରେ ଆଣିଥିଲି। ତ ବାବା ଯଦି ଦେଖିଦେଇଛି, ପାଚିଆ ସହିତ ପକେଇ ଦେଇଛି। କହିଲା, ଖାଇକି ଏଇଗୁଡ଼ା ଝାଡ଼ା ହେଇକି ମରିବ ନା। ଦେଖି ତୋ ଦାକୁ ସେଦିନ ଯାଇଥିନି, ଏକୋଇଶିଆରେ ଯାଇଥିଲି ନା, ଦେଖତେ ପାଇଥିନି। ଦେଖି ପପୁ କହିନି, ପପୁ, ଏଗା ଯେବେ ଦେଖିବ ମୋ ପାଇଁ 500 ନେଇଯିବ ତ। ଆଜି ପପୁ ଦେଖତେ ପାଇକି ଘିନି ଆଇଛି। ତ ବାବା ଜାଣେନି ହେଲା, ତୋ ବାବା ଜାଣେ ପାଟି କରିବ, କହିବେ ସିଏ ଛୋଟ ମା ଜାଣିଛ, ପୁଣି ଖାଇକି ଝାଡ଼ା ହବ। ଏକୁ କିସ କରିବି କନା?
କିସ?
କହ।
ଭାଜିବ।
ହେ, ଭାଜିବି ୟାକୁ। ବେସନ ଆଉ ଦେଖ, ଅରୁଆ ଚାଉଳ ଭିଜି ଦେଇଛି, ଅରୁଆ ଚାଉଳ ଆଣିକି ଭିଜି ଦେଇଛି। ଅରୁଆ ଚାଉଳ, ବେସନ ଆଉ ଜିନିଷ ମସଲା ପଡ଼େ କରିମି ଯେତେବେଳେ ଦେଖିବୁନି କି କରିକି ୟାକୁ ବଡ଼ା କରିମି, ଖାଇକି ଦେଖିବୁ। ଆଉ କିସ ନା, ତେନ୍ତୁଳି ଆଉ ଚିନି ପକେଇକି ତାକୁ ଦୁଇଟା ଟକ୍ କରିମି ଆଉ ବରା କରିଦେମି। ତୁ ତ ବରା ତ ଖାଇବୁ, ଏ ମାଛର ଖାଇବୁ ନା?
ଖାଇ ତ ମନା କରୁଛ ବା, ଛୁଆ ହେଇଛି ବୋଲି।
ନା, ଏ ମାଛ ବେଶୀ ନ ଖାଇବୁ ନାହିଁ, ଦୁଇ ଚାରିଟା ଖାଇବୁ ହେଲା।
ହଉ।
ଦୁଇ ଚାରିଟା ଖାଇବୁ, ଖାଇକି ଦେଖିବୁ କେତେ ଟେଷ୍ଟ। ଥରେ ଖାଇନେ
ଏ ଯାହା ହଉ, ଏଇ ଯୋଉ କୁନି କୁନି କଙ୍କଡ଼ା ଗୁଡ଼ାକ ଦେଖ, ଓହୋ।
କଙ୍କଡ଼ା ଏଇଟା, କଙ୍କଡ଼ା।
ହଁ ବା, ଟିକେ ଉଲ୍ଟେଇ ଦିଅ ନା।
ଏଇଟା କଙ୍କଡ଼ା ବା ଏଇଟା।
ହଁ ବା।
ଏଇଗା ବଡ଼ ବଡ଼ ହବ।
ହଁ, ଜାହାଜିଆ କଙ୍କଡ଼ା।
ବଡ଼ ବଡ଼ ହବ। ଏଇଟା ଜାହାଜିଆ ନା ବେ?
ହଁ, ଏଇଟା ଜାହାଜିଆ କଙ୍କଡ଼ା।
ଏଇଟା କି କଙ୍କଡ଼ା ହବ କନା?
ଏ ଜାହାଜିଆ କଙ୍କଡ଼ା ଯେଉଁଟାକୁ ଆମେ ଖାଇ ଚିତ୍ର ବିଚିତ୍ର ହେଇବା, ଜାହାଜିଆ କଙ୍କଡ଼ା।
ତାକୁ ବଡ଼ା କରିଦେବା। ତୋ ବାବା ଯେମିତି ନ ଦେଖେ, ତୋ ବାବା ଦେଖିଲେ ଫେର ଗାଳି ଦବ।
ଏମିତି କ'ଣ ପାଣି ଦେଇଦେଲ?
ଏଇଟା ପାଣି ଦେଇକି ଏ ଭଲକି ଚହଲିକି ଧୋଇତେ ହବ ନା, ନହେଲେ ବାଲି ଅଛି ନା, ବାଲି ଅଛି ଯେଟା ଅଲଗା ମାଛ ଏଇଗା ବାହାରିବ। ଏଇଗା ଦେଇକି ଆମର ତ ଏଠି
କେତେ ମାଛ ବାହାରିବ। ଏଇଟା ରଖିଦିଅ, ପତୁଆ କରି ଖାଇଦବ ତମେ।
ହେସ୍, ଝୁଡ଼ି ନେଇ କଣା ବେଲା ରଖି ତାକୁ ଫେର ଇଏ କରିମି ହେଲା।
ଆଉ କେମିତି ଦେଖିବା ବାଛୁଛ ଦେଖିବା।
ହଁ, ତାକୁ ବାଛି ଦେଇ ପୁରା ଟିକ୍ ଟିକ୍ କରି ଗୋଟେ ଗୋଟେ। ଏଇଟା ଅପରିଷ୍କାର ଜାଗା ବାହାରିବ, ଏ କଙ୍କଡ଼ା, ଏଇ ଛୋଟ ମାଛ ବାହାରିଲା ଏଇଗା ତ।
ଏ ମାଛ ଗୁଡ଼ା ଖାଆନ୍ତିନି କି?
ଖାଆନ୍ତି ସିଏ ଟିକେ ମାଛ କିସ ହବ। ଏଇଟା ପୁରା କରିମି, ଚପ୍ କରିମି, ଚିଙ୍ଗୁଡ଼ି ଚପ୍। ନା, ୟାକୁ ଚିଙ୍ଗୁଡ଼ି ଚପ୍ କରିବି, ଦେଖିବୁ କେତେ ସୁନ୍ଦର ହବ, କେତେ ବଢ଼ିଆ ରକମ କରିବି।
ଏ ଆଳୁ ଦେଇ କରିବ ବୋଧେ ନା?
ହଁ।
ଆଉ ଚପ୍ କରିବ କହୁଥିଲ ନା?
ଆଳୁ ଦେଇକି କାନା। ଚପ୍ ମାନେ ସେ ଚିଙ୍ଗୁଡ଼ିର ହବ। ଯେରକମ ଭେଜିଟେବୁଲ ଇଏ ଭଳିଆ ବଡ଼ା ବଡ଼ା ଛୋଟ ଛୋଟ ଚପ୍ ହଏନି ନା, ବଡ଼ା ବଡ଼ା হয় ସେରକମ। ସେ ଅରୁଆ ଚାଉଳ ବାଟିଦେମି, ବେସନ ସବୁ ରକମ ପକେଇକି ଦେଖିବୁ କେମିତି କରିମି।
ହଉ, ଠିକ୍ ଅଛି। ଅରୁଆ ଚାଉଳ ବୋଧେ?
ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସାଥିର ଦେମି ମୁଠେ ରସୁଣ, କାରଣ ମାଛଟା ଟିକେ ଅଧିକା ଅଛି ତ ରସୁଣ ମୁଠେ ଦେମି। ମାନେ ଅଦା, ଏଇଟା ଅଦା ଦୁଇଟା ଦେମି, କଞ୍ଚା ଲଙ୍କା ତିନିଟା ଦେମି। ଏଇଟା ପିଆଜ। ମାଛଟା ପରିମାଣ ଟିକେ ବେଶୀ ଅଛି, ସମସ୍ତେ ଖାଇବ, ଟିକେ ମସଲା ପରିମାଣଟା ବେଶୀ ଦେଇଦେବ। ଏକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଚିଙ୍ଗୁଡ଼ି ମାଛ ମନେ ଆଇଁଷା ବାସିବନି ବୋଲିକି ଟିକେ ଦେଇଦେବା ଭିନେଗାର, ଏଟା ଆଇଁଷା ଗନ୍ଧିବନି। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଇଏ ତୁମର କିସ କହିବ ଏଟା, ଗୋଲମରିଚ, ଗୋଲମରିଚ ଗୁଣ୍ଡ ଏଟା ଦେମି। ଟିକେ ହେଙ୍ଗୁ, ହେଙ୍ଗୁ ଦେମି, ହେଙ୍ଗୁ, ହେଙ୍ଗୁ, କସ୍ତୁରୀ ମେଥି ପତ୍ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବ। ଲୁଣ, ବେସନ, ଆଉ ତାଟା ବାଟିକି ଆଣିଛି, ଏଇ ବଟାର ବେଟାଟା ଦେମି ଏଇଟା। ଏଇଟା ଦେଲେ ଏଇ ମାଛଟା ମୁଚ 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 କରିବ, ହେଲା, ଖାଇବାକୁ ଖୁବ ସୁନ୍ଦର ଲାଗିବ। ଏଇଟା ହେଉଛି ତାର ଜିନିଷଟା ଯଦି ଦେବ, ସବୁ ରକମ ମସଲା ପକେଇକି ବାଟା ହେଇଛି ତ, ଏଇ ଜିନିଷଟା ଖାଇବାକୁ ହେଭି ଲାଗିବ। ତାପରେ ଏକୁ ଚକଟି ଦେବା ସବୁ। ଏଟା ଠିକ୍ ହେବନି।
ନାଲ ନାଲ ବଢ଼ିଆ ଦେଖାଯାଉଛି। ଏତେ ଗୁଡ଼ା ସାଙ୍ଗେ ସାଙ୍ଗେ କରିସାରିଲଣି ନା?
ବଢ଼ିଆ ନାଗିବ ଖାଇତେ। ଏଇଟା କରିକି ଖାଇ ଆଜି ସାଙ୍ଗମାନଙ୍କୁ କୁହାହବ, କରିକି ଖା, କମେଣ୍ଟରେ ଜଣେଇବ। ସାଙ୍ଗମାନେ, ଏଠି କ'ଣ କରିକି ଖାଇବେ, ଖାଇକି କମେଣ୍ଟର କହିବେ କେମିତିକା ଲାଗୁଛି। ଆଉ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଫଲୋ କରିଦେବେ ଟିକେ। ମୁଁ ଏକୁ ନୂଆ ନୂଆ କରିଛି, ଟିକେ ସମସ୍ତେ ମୋତେ ସପୋର୍ଟ କରିବେ ନା, ସମସ୍ତେ ସପୋର୍ଟ କଲେ ଭଲ ଲାଗିବ।
ପୁରା ଡେଲିସିୟସ୍ ଦେଖାଯାଉଛି ନା ସାଙ୍ଗମାନେ? ଓହ, କି ଟେଷ୍ଟ! ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି।
ଶୀତ ଶୀତ ଦିନକୁ ଏମିତି କରିଦବ।
ସନ୍ଧ୍ୟାର ଏର ପକୁଡ଼ି, ଚିଙ୍ଗୁଡ଼ି ପକୁଡ଼ି। ଆଉ ବଢ଼ିଆ ଯଦି ହେଇଛି କହୁଛୁ।
ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ଖାଇବାର ଯୋଉ ମଜା!
ହଉ, ଯଦି ବଢ଼ିଆ ହେଇଛି କହୁଛୁ, ତାହେଲେ ସାଙ୍ଗମାନଙ୍କୁ କ'ଣ କହିବୁ କହ।
ସାଙ୍ଗମାନେ, ଏମିତିଆ କରିକି ଖାଆନ୍ତୁ। ଆଉ ଟିକେ ଦୟାକରି ମୋ ମାଆକୁ ଟିକେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲଟା ଖୋଲିଛି, ଟିକେ ସପୋର୍ଟ କରନ୍ତୁ। ଆଉ